ସ୍ୱାଧୀନତା ଦିବସରେ ବିଶ୍ୱାସ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର। ସ୍ୱାଧୀନତା ଦିବସରେ ଦେଶ ସ୍ୱାଧୀନରେ ଝାସ ଦେଇଥିବା ମହାନ ପୁରୁଷଙ୍କ ସ୍ମୃତି ଉଦ୍ଦେଶ୍ୟରେ ବନ୍ତ ବ୍ଲକ ଓଢ଼ଙ୍ଗ ପଞ୍ଚାୟତ ପାରାବନ୍ଧ ପ୍ରାଇମେରୀ ସ୍କୁଲ ପରିସରରେ ବିଶ୍ୱାସ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ପ୍ରବଚକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଓ ଅଶ୍ରୁରାଳି ଇଞ୍ଜିନିୟର କଲେଜ ଅଧ୍ୟକ୍ଷ ରବୀନ୍ଦ୍ର ଜେନା ଏହି ମହାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଦେଶ ସ୍ୱାଧୀନ ପାଇଁ ଯେପରି ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣିଦେବି", ସେହିପରି ଏହି ଗୋଟିଏ ବିନ୍ଦୁ ରକ୍ତ ପାଇଁ କେତେ ଜୀବନ ଚାଲିଯାଉଛି। ବିଶ୍ୱାସ ଫାଉଣ୍ଡେସନର ଏହି ଉଦ୍ୟମ ଫଳରେ କେତେ ଜୀବନ ବଞ୍ଚିବ ବୋଲି ଅତିଥି କହିଥିଲେ। ଭଦ୍ରକ ରେଡ୍କ୍ରସ୍ ସହଯୋଗରେ 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବିଶ୍ୱାସ ଫାଉଣ୍ଡେସନର ଏହା ହେଉଛି ଦ୍ୱିତୀୟ ବାର୍ଷିକ ରକ୍ତଦାନ ଶିବିର। ବାହାନଗା ଟ୍ରେନ୍ ଟ୍ରାଜେଡି, ପୁରୀ ସେବା କାର୍ଯ୍ୟକ୍ରମ, ଗରିବ ଲୋକଙ୍କ ସେବା ଓ ସାହାଯ୍ୟ, ବୃକ୍ଷରୋପଣ ସହିତ କିଛିଦିନ ପୂର୍ବରୁ ଓଢ଼ଙ୍ଗ ଆଦିବାସୀ ସାହିରେ ବିଦ୍ୟୁତ ଆଘାତରେ ଜଣେ ଅତି ଗୁରୁତର ଯୁବକର ଏବେ ବି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରୁଛି ବିଶ୍ୱାସ ଫାଉଣ୍ଡେସନ। ଏହିଭଳି ମହାନ କାର୍ଯ୍ୟ ପାଇଁ ଆଗଭର ଏହି ସେବା ଦଳ ରକ୍ତଦାନ ଶିବିରରେ ସଭାପତି ଜିତେନ୍ଦ୍ର କୁମାର ଜେନା, ସମ୍ପାଦକ ସୁକାନ୍ତ ବେହେରା, ଅକ୍ଷୟ ବାରିକ, ରତନ ମିଶ୍ର, ପ୍ରଶାନ୍ତ ନାୟକ, କ୍ଷିତୀଶ ମହାନ୍ତି, ବୀରକିଶୋର ବାରିକ, ନିଲେଶ ମଣ୍ଡଳ, ସୂର୍ଯ୍ୟମଣି ମଲ୍ଲିକ, ପିଣ୍ଟୁ ଦାସ, ଚଗୁଲ ପରିଡ଼ା ସମେତ ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।